ମୁଁ ଜାଣିଥିଲି ସବିତାର ମୂର୍ଖାମି ପାଇଁ ଏମିତି କିଛି ହବ, ମୁଁ ଭଲ କି ଜାଣିଥିଲି।
ହଁ, ଋଷି ଅର୍ଚ୍ଚନାକୁ ବି ଫୋନ୍ କରିଥିଲେ, ସେଇଥିପାଇଁ ଅର୍ଚ୍ଚନା ଘରେ କିଛି ଖିଆପିଆ ନ କରିକି ଆମେ ଏଠିକି ଚାଲି ଆସିଲୁ।
ଯେମିତି ବି ହଉ ଆମକୁ ଆଗ ବିକିଙ୍କ ଅଫିସ୍ ପଠେଇବାକୁ ପଡ଼ିବ, ତାପରେ ପଛେ ଆମେ ବୋଉଙ୍କୁ ଗାଳି ଶୁଣିନେବା।
ମୁଁ ବି ଟିକେ ଶୁଣେ ସେ ଦେବାଶ୍ରୀ ଏଥର କି କାଣ୍ଡ କରିଛି। ଏଇ ଟିକେ ଆଗରୁ ତ ତମମାନଙ୍କ କଥା ବନ୍ଦ ହଉନଥିଲା, ଏବେ କଣ ହେଲା? ଆଉ ଆମକୁ ମିଛ କହି ବୁଲିବାକୁ ଯାଇଥିଲେ, ମଜା କେମିତି ଲାଗିଲା?
ବୋଉ, ସେ ମିଛ ମୁଁ କହିଥିଲି, ସେଥିପାଇଁ ଯାହା କହିବାର ଅଛି ମୋତେ କହ।
ଆରେ ଛାଡ଼, ଯାହା ହବାର ଥିଲା ହେଇଗଲା। ସେମାନେ ଏତେ ଦୂରରୁ ଗାଡ଼ିରେ ବସି ଥକି ଯାଇଥିବେ।
ଏବେ ସବୁ କଥା କହି ଲାଭ କ'ଣ?
ଠିକ ଅଛି, ତୋ ପୁଅ ବୋହୂ ଯଦି ଥକି ଯାଇଛନ୍ତି ତାହେଲେ ମୁଁ ଯାଉଛି ଗରମ ପାଣି ଆଣିବି, ସେଥିରେ ଲୁଣ ପକେଇଦେବେ, ପାଦ ବୁଡେଇବେ, ତାପରେ ବନ୍ଦାଣ ଥାଳି ଆଣି ତାଙ୍କୁ ବନ୍ଦେଇକିରି ମୁଁ ନେବି, ନା କଣ କହୁଛୁ? ଆଉ ସିଏ ଆମର ସମିତଙ୍କର ଭଲ ଚିନ୍ତା କରୁଛି, ତା ପାଇଁ ମୁଁ ଏତିକି କରିପାରିବିନି ନା କଣ?
ତୁ ପୁଣି ଥରେ ଅର୍ଚ୍ଚନାକୁ ୟା ଭିତରୁ କ'ଣ ପାଇଁ ଟାଣୁଛୁ?
ସରି ଭାଇ, କିନ୍ତୁ ଯିଏ ବହୁତ କଥା କହି ଜାଣିଛନ୍ତି ତାଙ୍କ ବିଷୟରେ ତ ଆଲୋଚନା ହବ ନା। ସେଦିନ ଫ୍ୟାମିଲି ଆଉ ଭଲ ପାଇବାର ମିନିଂକୁ ନେଇ ବହୁତ ବଡ଼ ବଡ଼ କଥା କିଏ କହୁଥିଲା? ଯିଏ ନିଜ ଫ୍ୟାମିଲିକୁ ଛାଡ଼ି ସ୍ୱାମୀଙ୍କ ସହିତ ବୁଲିବାକୁ ଚାଲି ଯାଇଥିଲେ ସିଏ।
ଶାଳିନୀ, ସେ ପ୍ରତିଯୋଗିତାରେ କେବଳ ଗୋଟେ କଥା ପଚରା ଯାଇଥିଲା ଆଉ ତା ଉତ୍ତର ଅର୍ଚ୍ଚନା ରଖିଥିଲେ। ତା ସହିତ ଆମର ବୁଲିବାକୁ ଯିବାର ସହିତ କ'ଣ ସମ୍ପର୍କ?
ସମ୍ପର୍କ ଅଛି ଭାଇ। ଏଥିରୁ କ୍ଲିଅର ଜଣାପଡ଼ୁଛି ଯେ ଭାଉଜ ମିଠା ମିଠା କଥା କୁହନ୍ତି ସିନା, ହେଲେ ତାଙ୍କ ହୃଦୟ ଭିତରେ ବିଷ ଭରି ହେଇ ରହିଛି।
ସାନ ବୋହୂ, ଚୁପ୍ କର।
ଏଇ, ତୁ କଣ ମୋ ବୋଉ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛୁ?
ଏ, ତୁ ଚୁପ୍ କର। ଅର୍ଚ୍ଚନା ଏ ଘରର ବଡ଼ ବୋହୂ, ସାନ ବୋହୂ ତାକୁ ଏମିତି କେମିତି କଥା କହିପାରୁଛି?
ସିଏ ଯାହା କହିଛି ସବୁ ସତ କହିଛି। ଅପ୍ରିୟ ସତ କଣ କାହା ଧିଅରେ ଯାଏ?
କ'ଣ ଏମିତି ସତ କଥା କହିଦେଲା? କି ସତ ଅଛି ତା କଥାରେ? ତୁ କେବେ ଦେଖିଲୁ ବଡ଼ ବୋହୂ ମନରେ ବିଷ ଅଛି? ଚୁପ୍ ରହିଲୁ କାହିଁକି? ମୁଁ ତୋତେ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ, ଜବାବ ଦେ ମୋତେ।
ବାପା, ଆପଣ ରାଗନ୍ତୁନି, ଶାନ୍ତ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ଶାଳିନୀ କ'ଣ ଟିକେ ରାଗରେ କହିଦେଇଛନ୍ତି, ଆମକୁ ଏକଥା ଏବେ ଏଇଠି ବନ୍ଦ କରିଦେବା ଦରକାର।
ହଁ ବାପା, ଥାଉ, ବନ୍ଦ କର ଏସବୁ।
ନା, ମୁଁ ଆଜି ଜାଣିବାକୁ ଚାହୁଁଛି ସାନ ବୋହୂ ମନ ଭିତରେ ବଡ଼ ବୋହୂ ପ୍ରତି କାହିଁ ଏତେ ଘୃଣା ରହିଛି?